ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ରବିବାର। ଏଠି ଟାଇମ୍ ହେଲାଣି 1 ବାଜିବାକୁ 15 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ପୁଅ, ମୁଁ ବଡ଼ ଟ୍ରାଇପଡ଼ଟା, ଛୋଟ ଟ୍ରାଇପଡ଼ଟା କୁଆଡ଼େ ଆଲମିରା ଉପରେ ଥୋଇଛି, ନେଇ ଯା ଯା। ଆଉ ଭିଡ଼ିଓ 14 ତାରିଖରୁ ଭିଡ଼ିଓ ବନ୍ଦ କରିଦେଇଥିଲି, କରୁନଥିଲି, କାହିଁକିନା ଡାଟା ସରିଯାଇଛି। ଗୋଟେ ଭିଡ଼ିଓ ହେଇକି ରହିଛି, ଡାଟା ସରିଯାଇଥିଲା, ବାଲାନ୍ସ ନଥିଲା, କିଛି ପକେଇ ନଥିଲି। ଆଉ ଗତକାଲି ରାତିରେ ପଡ଼ିଛି। ଯେଉଁ ଗଡ଼ରେଜକୁ ଛୋଟ ଟ୍ରାଇପଡ଼ଟା ଆଣି କଳାଟା ଯା ଯା ଶୁଣା ନେଇ କବାଟଟା ଭିଡ଼ି ଦେବୁ, ନହେଲେ ବିଲେଇ ପଶିଯିବେ। ଆଉ କାଲି ପକେଇଛି ସେ ଭିଡ଼ିଓଟାକୁ, ଏଡ଼ିଟିଂ କରିଦେଇଛି, ଖାଲି ଭଏସ୍ ରେକର୍ଡ଼ କରିବି, ତାକୁ ପୋଷ୍ଟ କରିବି ଆଜି। ଆଉ ଏଠି ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ସେଥିପାଇଁ ଭିଡ଼ିଓ 2-4 ଦିନ, 4-5 ଦିନ ବନ୍ଦ କରିଦେଇଥିଲି, କରୁନଥିଲି, କାହିଁକିନା କ୍ୟାମେରା ମୋର ସ୍ପେସ୍ ଫୁଲ୍ ହେଇଗଲାଣି, ମେମୋରି ଜାଗା ହେଉନି ଭିଡ଼ିଓ ଏତେ କଲାବେଳକୁ। ସେଥିପାଇଁ ମୁଁ କହିଲି ନା, ପଇସା ବାଲାନ୍ସ ପଡ଼ିଲେ ମୁଁ ଭିଡ଼ିଓ କରିବି, ପୋଷ୍ଟ କରିବି। ଆଉ ଫେସ୍ରେ ଆପଣମାନେ ଦେଖୁଥିବେ କିଛି ଲାଗିନାହିଁ, ମସାଜ କରିଛି ଟିକେ। କ'ଣ ନା ଯେଉଁ ଲହୁଣୀ ନୁହଁ, ଘିଅରୁ ବାହାରେ ଯେଉଁ ଦହି ଗୋଳିଲେ ଲହୁଣୀ ବାହାରେ, ସେ ଲହୁଣୀ ଭଲସେ ମସାଜ କରିଛି। ଦେଖନ୍ତୁ କେତେ କମିଗଲା। ମୁଁ କିଛି ବି ପାଉଡ଼ର ଫାଉଡ଼ର ଲଗାଉନାହିଁ, କ୍ରିମ୍ ହେରିକା, କାହିଁକିନା ଏ ଦାଗ ସବୁ ଯିବା ପାଇଁକା ତାକୁ ଫ୍ରି ଛାଡ଼ୁଛି। ଗୋଲ ଯେଉଁ ଆଲୋଭେରା ଜେଲ୍ ଲଗେଇକି ଛାଡ଼ି ଦେଉଛି, କେତେବେଳେ ହଳଦୀ ବେସନ ଲଗେଇକି ଛାଡ଼ି ଦେଉଛି, ବହୁତ ସମୟ ଫେସ୍ ପ୍ୟାକ୍ ଲଗେଇ ଦେଉଛି। ଏମିତି କରିକି କେତେ କମିଗଲାଣି। ଆସ୍ତେ ଆସ୍ତେ ଦାଗ ଗୁଡ଼ା ପଳେଇବ। ଏଇଟା ଗୋଟେ କେଡ଼େ ଗୋଟା ହେଇଥିଲା, ଆଜି ସେ ଉଠିକି ରହିଥିଲା, ତାକୁ ଆଜି ନଖରେ ଫଟେଇ ଦେଇଛି। ଯା ଯା, ସାମ୍ପୋ ସେ ଡବାରେ ଅଛି, ନେଇଯା, ତାକୁ ଗୋଟେ ସାମ୍ପୋ ଦେ। ଗାଧେଇନି, ଡେରିରେ ଉଠିଲା ଆଜି, ସଣ୍ଡେ ଡେରିରେ ଉଠିଲା, ତା ମୁଣ୍ଡରେ ଉଙ୍କୁଣି ହେଇଯାଇଛି। ଉଙ୍କୁଣି ହେଇଯାଇଛି କି ମାନେ ଏତେ ଉଙ୍କୁଣି, ତା ପାଖରେ ମୁଁ ଶୋଉନାହିଁ, ତଳେ ଶୋଉଛି। ଖଟ ବସି ଶୋଉଛନ୍ତି ସବୁ ଛୁଆ, ମୁଁ ତାଙ୍କ ପାଖରେ ଶୋଉନାହିଁ, କାହିଁକିନା ମୋ ମୁଣ୍ଡରେ ପଶିଲେ ମାନେ ବାହାରିବନି, ଖଣ୍ଡିଆ କରିଦେବେ। ସେଥିପାଇଁକା ତା ତଳେ ଶୋଉଛି। ଆଜି ତା ମୁଣ୍ଡରେ ପିଆଜ ବାଟିକିନି ତା ଯେଉଁ ରସଟା ଆଉ ଯେଉଁ ତେଲ ମିଶେଇକି ଭଲସେ ଲଗେଇଦେଲି ତୁଳାରେ ଘଷି ଘଷିକା ସବୁ। ମାନେ ଲଗେଇଲା ଭିତରେ ମେଞ୍ଚେ 20-30ଟା ଖଣ୍ଡ ଉଙ୍କୁଣି ମୁଣ୍ଡରୁ ହାତରେ ନେଇଆଇଲି। ଆଉ ସେ ପାନିଆ ରାମ୍ପି ବାହାର କଲା। ମୁଁ କହିଲି ପୁଣି ସଫା କରିସାରି ଶୁଖିଗଲା ବେଳକୁ ଚୁଟି ରାମ୍ପି ଦେବୁ, ଝଡ଼ିଯିବ, ଯାହା ଥାଉ ସବୁ ବାହାରିଯିବ। ଆଉ ସ୍କୁଲ ଯାଉଛି ନା, ସ୍କୁଲ ଗଲେ ଛୁଆଙ୍କର ତ ଉଙ୍କୁଣି ବହୁତ ହୁଏ। ଆଉ ରୋଷେଇ ଘରେ ମୁଁ ଅଛି, ଝରକାଟା ମେଲା ଅଛି। ରୋଷେଇ ଘରେ କ'ଣ ନା ଭଜା ବସେଇଛି, ଭାତ ହେଇଗଲାଣି, ପୋଟଳ ଆଳୁ ଖାଲି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି ଭଜାଟା ବସେଇଛି। ଆଉ ଡାଲି ଟିକେ ବସେଇଦେବି। ପୋଟଳ ଆଳୁ ଭଜା ସାଦା। ଦେଖିଲେ ସାଦା ପୋଟଳ ଭଜା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ମୁଁ ମୋର ମେକଅପ୍ ଭିଡ଼ିଓ ଗୋଟେ ଏବେ ସେୟାର କରିଥିଲି, ସେଇଟା ମୁଁ ଆର ଚ୍ୟାନେଲରେ ଛାଡ଼ିଛି, ଲିଙ୍କ୍ ଦେଇଥିଲି। ଆପଣମାନେ ସେଇଟା ଦେଖୁନାହାନ୍ତି କି ସେଇଟା ଜାଣିପାରୁନାହାନ୍ତି କ'ଣ, ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ଟା ଦେଇଦେବି, ସେ ଭିଡ଼ିଓକୁ ଦେଖନ୍ତୁ। ମେକଅପ୍ ଭିଡ଼ିଓ ଦୁର୍ଗା ପୂଜା ପାଇଁ ସ୍ପେଶାଲ୍ ମେକଅପ୍ ଭିଡ଼ିଓ ଗୋଟେ ଛାଡ଼ିଛି। ଆଜି ବି ଗୋଟେ ମେକଅପ୍ ଭିଡ଼ିଓ କରିବି, ୱାଟର୍ ପ୍ରୁଫ୍ର ଭଲ ମେକଅପ୍ଟା କରିବି। ସେଇଟା ବି ସେଇ ଚ୍ୟାନେଲରେ ଛାଡ଼ିବି, ନହେଲେ ଏଥିରେ ଛାଡ଼ିବି। ଆପଣମାନଙ୍କୁ ତ ମୁଁ ଫାଷ୍ଟରୁ କହିଦେଇଛି, ସେ ଚ୍ୟାନେଲକୁ ଯାଆନ୍ତୁ। ସେଇ ଚ୍ୟାନେଲ୍ ନେମ୍ ହେଲା ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନାମୟୀ, ଲେଖିଦେବେ ଆସିଯିବ। ମୁଁ ବି ଲିଙ୍କ୍ କମ୍ୟୁନିଟିରେ ଦେଇଛି, ଯଦି ଆପଣମାନେ ପାଉନାହାନ୍ତି ମୁଁ ତାହେଲେ ଏଇ ଭିଡ଼ିଓର ଯେଉଁ ଏ ଭିଡ଼ିଓ ନୁହଁ, ଯେଉଁ ଭିଡ଼ିଓଟା ଆଜି ପୋଷ୍ଟ କରିବି, ଗତକାଲିର 2 ଦିନିକାର ଭିଡ଼ିଓ ଯେଉଁ ଅଛି ସେଇ ଭିଡ଼ିଓ, ନହେଲେ ଏଇ ଭିଡ଼ିଓରେ ଦୁଇଟା ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ସେଇଥିରେ ମୁଁ ପୋଷ୍ଟ କରିଦେବି, ଏଇ ଭିଡ଼ିଓରେ ଦେଇଦେବି, ସେ ଭିଡ଼ିଓ ନୁହଁ, ଏଇ ଭିଡ଼ିଓରେ ଲିଙ୍କ୍ଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଚେକ୍ କରିବେ। ସେଥିରେ ଯାଇ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ମେକଅପ୍ ଭିଡ଼ିଓ ମୁଁ କରୁଛି ସେଥିରେ, ଆଜି ବି ଗୋଟେ ମେକଅପ୍ କରିବି, ସେଥିପାଇଁକା ଟିକେ ମୁଁ ଟିକେ ମସାଜ କରିଛି, ଗ୍ଲୋ କରିବ ଫେସ୍ଟା ଟିକେ। ଆପଣ ଦେଖୁଥିବେ ପୁରା କେତେ ଗ୍ଲୋ କରୁଛି। ମୁଁ କେତେବେଳୁ ମସାଜ କଲିଣି, ଧୋଇନି, ସେ ସେମିତି ଥାଉ। ରୋଷେଇ ସାରିକି ସବୁ କାମ ସରିଲା ବେଳକୁ ଆକୁ ଧୋଇବି। ଅବିକା ମେକଅପ୍ ଭିଡ଼ିଓ କରିବିନି, 4ଟା ବେଳକୁ 5ଟା ବେଳକୁ କରିବି, କାହିଁକିନା ସେତେବେଳେ ଫାଙ୍କା ଫ୍ରି। ଆଗେ ରୋଷେଇବାସ ସରିଲେ, ଆଜି ରାତିରେ ବି ରୋଷେଇ ନାହିଁ, କାମ ନାହିଁ, ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍ଟା କରିବି। ମୋତେ ସନ୍ଧ୍ୟାବେଳ ଟାଇମ୍ଟା କଲେ ଫ୍ରି ଲାଗେ।
ଆଉ ସନ୍ଧ୍ୟାବେଳେ ଆଜି ଦୁଇଟା ଭୋଜି ଅଛି। ଆମର ଖଞ୍ଜା ଜଣ ପୁଅର ଷୋଳ ପୂଜା ଅଛି, ତାଙ୍କର ଖାଇବାକୁ ଡାକିଛନ୍ତି। ଆଉ ଜଣଙ୍କର କ'ଣ ବର୍ଷିକା ନା କ'ଣ, ସେ ଗୋଟେ କ'ଣ ପାଇଁ ଡାକିଛନ୍ତି। ଏମିତି ହେଇକି ଦୁଇଟା ଭୋଜି, ସବୁ ଯିବେ ଖାଇବା ପାଇଁ ସମସ୍ତେ। ଆଉ ମୁଁ ସେଇ ଟାଇମ୍ରେ ଫାଙ୍କା ଟାଇମ୍ରେ ମେକଅପ୍ ଭିଡ଼ିଓଟା କରିବି। ଆପଣମାନେ ମୋ ସେ ଚ୍ୟାନେଲକୁ ଦେଖନ୍ତୁ ଯାଇକି, ଲିଙ୍କଟା ମୁଁ ଦେଇଛି କମ୍ୟୁନିଟିରେ। ଯଦି ପାଉନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେ ଚ୍ୟାନେଲକୁ ଯାଆନ୍ତୁ, ପାଇଯିବେ। ଇଏ ଇନଷ୍ଟାଗ୍ରାମରେ ବି ଭିଡ଼ିଓଟା ମୁଁ ପୋଷ୍ଟ କରିଛି, ମେକଅପ୍ ଭିଡ଼ିଓଟା। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଓଡ଼ିଆ ୟୁଟ୍ୟୁବର ସ୍ୱପ୍ନା। ସେ ମେକଅପ୍ ଭିଡ଼ିଓଟା ଦେଖନ୍ତୁ। ସେଇ ମେକଅପ୍ ଭିଡ଼ିଓଟା ମୁଁ ଇଟ୍ ଫିଟ୍ ୱିଥ୍ ସ୍ୱପ୍ନମୟୀରେ ପୋଷ୍ଟ କରିଛି। ସେଇଟା ଯାଇକି ଲିଙ୍କରେ ଦେଇଦେଲେ ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବେ। ସେଥିରେ ବି ଦିଅନ୍ତୁ, ଏଥିରେ ଯେମିତି ଦେଉଛନ୍ତି ସେଥିରେ ବି ସେମିତି କମେଣ୍ଟ, ଲାଇକ୍, ସେୟାର ସବୁ, ସବସ୍କ୍ରାଇବ୍ ସବୁ କରନ୍ତୁ। ଚାଲନ୍ତୁ, ମୁଁ ଭଜାଟା କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଆସିକି ଏଠି ବସିଛି। କେଉଁଠି? ଆମ ବାରିପଟରେ ବସିଛି। ଆଉ ଏଠି ବେଞ୍ଚଟା ବସିଛି। ଏଠି ମୋର ଜଣେ, ମୁଁ ଏବେ ଲାଇଭ୍ ଯାଇଥିଲି, ଜଣେ ଖୋଜୁଥିଲେ ମିକୁ କେମିତି ଅଛି। ଏଠି ଦେଖନ୍ତୁ, ମିକୁ ଆମର ପ୍ରେଗନେଣ୍ଟ ଅଛି, ଶୋଇଛି ଏଠି ଅଛି, ରାଗି ଯାଇଛି। ରାଗରେ ଆସିକି ବାହାରେ ଶୋଇଛି ବେଲଗଛ ମୂଳେ। ମିକୁ ଟିକେ ହାଇ କହିଦେଲୁ, ମିକୁ ଟିକେ ହାଇ କହିଦେଲୁ। ହାଇ ଅନେଇଲା। ମିକୁ ଟିକେ ହାଇ କହିଦେଲୁ। Hi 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 hi. ତ ଭାକୁଲାଟା ବା, ଏଇଟା ମୋ ଭାକୁଲାଟା। ଦେଖିଲେ, ମିକୁ ଆମର ଏଇଠି ଶୋଇଛି। ମୁଁ ପୋଟଳ ଆଳୁ ଭଜା ହେଇଗଲାଣି, କଲରା ଆଳୁ ଭଜା ମସଲା ଦେଇକି ବସେଇ ଦେଇକି ଆସିଛି। ଆଉ ଡାଲି ଟିକେ ନାକୁ ଯେଉଁ ଅଛି, ସେତିକି ଡାଲି ବସେଇଦେବି, ସରିଯିବ ରୋଷେଇ। ଜଲ୍ଦି ଜଲ୍ଦି ରୋଷେଇ ସରିଲେ ଭିଡ଼ିଓ ଗୋଟେ ସୁଟ୍ କରିବି ବୋଲି, ମେକଅପ୍ ଭିଡ଼ିଓ। ଆଉ ମେକଅପ୍ ଭିଡ଼ିଓ କଲେ ମାନେ ତ ଯାହା ମେକଅପ୍ ଯେମିତି ଯାହା ପିନ୍ଧିବି, ସେଥିରେ ଗୋଟେ ରିଲ୍ସ କରିବାକୁ ପଡ଼ିବ। ରିଲ୍ସ କରିବି, ସେଥିପାଇଁ ଜଲ୍ଦି ଜଲ୍ଦି ହେଉଛି। ଆଜି ରାତିରେ ରୋଷେଇ ନାହିଁ। ଆଜି ଗୋଟେ ବଢ଼ିଆ ସେ ଜମେଇକି ଦୁଇଟା ତିନି ଦୁଇଟା ଖଣ୍ଡେ ରିଲ୍ସ କରିବି, ମେକଅପ୍ ଭିଡ଼ିଓ ଭଲସେ କରିବି ଗୋଟେ ଦୁର୍ଗା ପୂଜା ପାଇଁ।
ଲାଇଭରେ।
ଆଉ ମୁଁ ଏଠି ଆସିଲି କ'ଣ, ପୁଅ ଡାକିଲା, କହିଲା ମିକୁ ଦେଇ କେଉଁଠି ଶୋଇଛି, ରାଗିକି ଆସିଛି। ରାଗିଛୁ ମିକୁ, ତୁ ରାଗିଛୁ? ଦେଖ, ଆମ ମିକୁଟା ସୁନା ବିଲେଇ। ଏମିତିଆ ବିଲେଇ କେଉଁଠି ଦୁନିଆ ଜଗତ ନଥିବେ ନା। ଏମିତିଆ ବିଲେଇ ଆମର ମିକୁକୁ କେଉଁଠି ପାଇବେନି, ଯେତେ ଖୋଜିଲେ ବି ଏମିତିଆ ବିଲେଇ ପାଇବେନି। ଶାନ୍ତଶିଷ୍ଟ ବିଲେଇଟା ଆମର।
ମୁହଁ ମାରିବନି।
ମୁଁ କେଉଁଠି ଖାଇବା ଜିନିଷରେ ମୁହଁ ମାରିବନି। ସେ ଯିବ ପଛେ ସାଇଟ୍ ହେଇକି, ମୁହଁ ମାରିବନି।
ଆଇଁଷ ହେଇଥିଲେ ଟିକେ ସମ୍ଭାଳି ପାରେନି, ମୁହଁ ମାରିଦବ, ଆଉ ନହେଲେ କୋଉଠି ମୁହଁ ମାରିବନି।
ସେଲ୍ ସେଲ୍ ସେଲ୍, କ'ଣ ସେଲ୍ ଆସୁଛି? ପଇସା ଥିଲେ ତାଠୁ ଗୋଟେ ପ୍ଲାଷ୍ଟିକରେ ଇଏ କିଣିଥାନ୍ତି। ଲୁଗା ନେଉଛି ପଚାରିଲି, ଡାକିଲି। ନାଇଁ, ଇଏ ଆଣିନି ବୋଧେ। ସେ ଷ୍ଟିଲ୍ ଝୁଡ଼ିରୁ ଗୋଟେ ରଖିଥାନ୍ତି।
ଏ ଅଙ୍କଲ।
ଥାଉ, ଡାକନା, ପଳେଇଲାଣି। ଆଉ ଏଠି ଆମର ବାଛୁରୀଟା ବନ୍ଧା ହେଇଛି।
ଦେଖି ଆଡ଼କୁ ମୁହଁ କରି ସାରିଲାଣି।
ଦେଖିଦିଅନ୍ତୁ ମିକୁ ଟିକେ ଭଲସେ ଦେଖିଦିଅନ୍ତୁ। ଆଉ ଅଳ୍ପ ଦିନ ଛୁଆ ଦେବ ଆମ ମିକୁ, ଆଉ ଅଳ୍ପ ଦିନ ଛୁଆ ଦେବ, ଛୁଆ।
ଯୋଉଦିନ ଛୁଆ ଦେବ ସେଦିନ ଆମେ ଲାଇଭ୍ ଯିବୁ।
ହଁ, ଏଇଟା ଗାଧେଇ ନାହିଁ। ଆ ମୁଣ୍ଡରେ ବି ଉଙ୍କୁଣି କାଳେ ଥବ ବୋଲି ଡାଉଟ୍ରେ ମୁଁ ଟିକେ ପିଆଜ ରସୁଣ ଲଗେଇ ଦେଇଥିଲି। ସେ ଗାଧେଇନି, ସାମ୍ପୁ ଧରି ବୁଲୁଛି। ବାପା ହେଇକି ଆସୁଥିବେ, ଯା ଗାଧେଇବୁ ଯା।
ଫାଟିବ ଦେଖିବି।
ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ମୁଁ ସେଦିନ ଯେଉଁ ଭିଡ଼ିଓ କରିଛି, କହୁଥିଲି ପୋଖରୀ ଆମର ଗାଡ଼ିଆଟା ଯେଉଁ ଥିଲା ପୋତା ହେଇଯାଇଛି। ଦେଖନ୍ତୁ, ପୁରା ବାଲି ପଡ଼ି ପୁରା ପୋତା ହେଇଗଲା।
ଦେଖ, ଫାଟିଲା।
ଯା ଯା ଯା, ସାମ୍ପୁ ମୁଣ୍ଡ ଲଗେଇ ଯା, ଢାଳି ପଡ଼। ଦେଖିଲେ, ପୁରା ପୋତା ହେଇଯାଇଛି, ବାଲି ଫାଲି ପଡ଼ିଯାଇଛି, ପୁରା ଫିଲିଂ ହେଇଯାଇଛି। ଆଉ ଆମର ଏ ତ ପୁରା ବର୍ଷା ପାଣି ମାନେ ଆଉ ସଫା ହେଉନି ବାରି, ପୁରା ବଣ ହେଇଗଲାଣି। ସେଠି ଭୃସଙ୍ଗ ଗଛ ଏମିତି ସବୁ ଲାଗିଛି, ପୁରା ଗ୍ରୀନ୍ ସିନେରୀ। ଏଠି ଛିଡ଼ା ହେଇକି ଗୋଟେ ରିଲ୍ସ କରିବା ଭାରି ଇଚ୍ଛା, କିନ୍ତୁ କରିପାରୁନି। ଆଜି ଦେଖିବା, ଯଦି ଜଲ୍ଦି ମେକଅପ୍ ଭିଡ଼ିଓ କଲି, ସନ୍ଧ୍ୟା ହେଇନଥିବ ସରିଯିବ, ତାହେଲେ ଭଲ କଥା। ମୁଁ ଏଠି ଗୋଟେ ରିଲ୍ସ କରିବି ଏଇ ଗଛ ପାଖରେ, ନହେଲେ ନାହିଁ। ରିଲ୍ସ କରିବାଟି କିଛି ନାହିଁ ମୋତେ ମେନ୍ ହେଲା ଏଇଠି କିଛି କରିପାରିବନି, ଜଗିକି ଠିଆ ହେଇଥିବେ ସମସ୍ତେ, ଅନେଇବେ ଖାଲି। ସେଥିପାଇଁକା ଘର ଭିତରେ କରେ ସବୁବେଳେ, ସବୁବେଳେ ଘର ଭିତରେ କରେ, ବାହାରେ କରିପାରେନି। ଇଲୋ ଇଲୋ, ମୋର ପୋଡ଼ିଗଲା ନା କ'ଣ? ପିଠା ହେରିକାଟା ତାତିଗଲାଣି ଲୋ। ଦେଖିଲେ, ପୁରା ପୋଖରୀ ପୁରା ପୋତା ହେଇଯାଇଛି ଆମର। ଚାଲନ୍ତୁ, ମୁଁ ଟିକେ ଡାଲିଟା ବସେଇଦିଏ। ପୋଟଳ ଆଳୁ ଭଜା ତାୱାରେ ପକେଇଛି, ଟିକେ କଲରା ଆଳୁ ଭଜା ମସଲା ଦେଇକି ଅଳ୍ପ ଟିକେ।
ଆଜି ହେଲା ଘାଣ୍ଟ। କାଲି ଦ୍ୱିତୀୟ ଓଷା ଗଲା, ଆଜି ଘାଣ୍ଟ। ଘାଣ୍ଟ କଥା ଆମର ତ କିଛି କିଛି ରେଡ଼ି କରିନାହାନ୍ତି। କାଲିଠୁ ଆଣିକି ସବୁ ଡାଲି ଫାଲି କିଛି ତ ଘରେ ନାହିଁ, ପରିବାପତ୍ର ସେମିତି କିଛି ନାହିଁ ଘାଣ୍ଟରେ ପଡ଼ିଲା ଭଳିଆ। ସେଥିପାଇଁ ଆଜି ଆଉ ଘାଣ୍ଟ ଫାଣ୍ଟ ହେଇପାରିଲାନି। ସିମ୍ପଲ୍ ଡାଲି, ଭଜା, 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 ଖାଲି ଡାଲି, ଭଜା, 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 ଆଉ କିଛି ନାହିଁ। କ'ଣ ହେବ ଡେଲି ଖରାବେଳେ, ସକାଳେ ଖାଇବା ଟାଇମ୍ଟାରେ, ରୋଷେଇ ଟାଇମ୍ରେ କ'ଣଟା ରୋଷେଇ ହେବ, ଆଉ କିଛି ଚିନ୍ତା ନାହିଁ। ଗୃହିଣୀମାନଙ୍କର ଏଇଆ ହେଲା ଟେନସନ୍, କିଏ କ'ଣ ଖାଇବ ସେଇଟା କରିବ, ନିଜ ଚଏସ୍ରେ କରିବ। ମୁଁ ଆଙ୍କୁ 15-20 ଦିନ ହେଲାଣି କି ବେଶୀ ହେଲାଣି କହୁଛି, ଯେଉଁ ବାଦାମ ମଞ୍ଜି, କଞ୍ଚା ବାଦାମ ମଞ୍ଜି, ଚିନା ବାଦାମ ଆଣିବା ପାଇଁକା, ତା ଦେହରେ ଗୋଟେ ଆଳୁ ପକେଇ କରନ୍ତି, ଭାରି ଇଚ୍ଛା ହେଉଛି, ଆଣୁନାହାନ୍ତି। ଆଜ୍ଞା ଫୋନ୍ ମାରିଥିଲେ, ମୁଁ କହିଲି ବାଦାମ ଟିକେ ନେଇକି ଆସିବ ନା, ସବୁ ବନ୍ଦ ହେଇଗଲାଣି ଖରାବେଳେ ଦୋକାନ। ମୁଁ କହିଲି ହଉ ତାହେଲେ ଥାଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30। ଏଇ ସାଉଣ୍ଡ କମା। 4:30 ହେଲାଣି। ମୁଁ ଖାଇନଥିଲି, ଖଟ ଉପରେ ବେଡ଼ସିଟ୍ ଏରିଆ ଚେଞ୍ଜ କଲି। ଆଉ ଝିଅ ମୁଁ ହେୟାର୍ ୱାଶ୍ କଲା ତ ଖରାବେଳେ ରୋଷେଇ ସାରିକି ଆସିକି ବୋଉଙ୍କୁ ଖାଇବାକୁ ଦେଇକି ଆସିକି ସିଏ ହେୟାର୍ ୱାଶ୍ କଲା। ତାର ଟିକେ ଭଲସେ ହେୟାର୍ ଚୁଟି ଭଲସେ ପୋଛିଦେଲି ମୁଣ୍ଡଟାକୁ। ତେଲ ପାଣି ସେ ଜମା ପୋଛି ପାରୁନି, ପାଣି ନିଗୁଡ଼ୁଛି ତା ଚୁଟିରୁ, ଥଣ୍ଡା ଧରିବ, ସେ ଡେରିରେ ଗାଧେଇଛି। ସେଥିପାଇଁ ଆମେ ତା ମୁଣ୍ଡ ପୋଛି ଡ୍ରାଏ ମାରିଦେଲି ଟିକେ। ଆଉ ବସିଥିଲି ସାନ ଭଉଣୀ ସାଙ୍ଗରେ କଥା ହେଇକି। ଏମିତି ହେଇ ହେଇକା ସବୁ ଚେୟାରରେ ସେ ଆଲଣା, ଚେୟାର ଉପର ଆଲଣା ସବୁ ସଜାଡ଼ିକି ଭାଙ୍ଗି ଭୁଙ୍ଗି ଯେଝା ଯେଝା ଜାଗାରେ ରଖିଲି। ଖଟ ଉପରେ ପୁରା କ୍ଲିନ୍ କଲି। ଏଠି ମା ପୁଅ ବସି ଖାଉଥିଲୁ। ଝିଅ ତାର ଖାଇସାରିଲାଣି, ସେ ତାର ଆଇଁଷ ଖାଇଲା, ମୁଁ ସାଧା ଖାଇଲି। ଖାଇବା ସରିଲା। ଖାଇସାରିକି ହାତ ଧୋଇକି ମୁଁ ଏଠି ମୁହଁରେ ପୁଣି ମସାଜ କରିଛି। କ'ଣ ମସାଜ କରିଛି ନା, ସିଝା କ୍ଷୀର ଆଣିଥିଲି, ସକାଳେ ଥୁଆ ହେଇଥିଲା, ସେଇଆକୁ ପିଇଦେଲି। ତା ତାଟିଆ ଯାକ ପୁରା ନାଗିଯାଇଥିଲା ମୋଟାରେ ଘିଅ ଭଳିଆ, ଲହୁଣୀ ଭଳିଆ। ସେଇଆକୁ ତାଟିଆରେ ପୋଛିକି ଭଲସେ ଫେସ୍ରେ ମସାଜ କରିଦେଉଛି। ଫେସ୍ଟା ଟିକେ ଗ୍ଲୋ କରିବ ଆଉ ସାଇନ୍ କରିବ, ସେଥିପାଇଁକା ଭଲସେ ତାକୁ ମସାଜ କରିଦେଉଛି ଫେସ୍ରେ। ସେତେବେଳେ ଯେଉଁ ଲଗେଇଥିଲି ତାକୁ ମୁଁ ଧୋଇ ଦେଇଥିଲି। କାମ ସାରିକି, ରୋଷେଇ ସାରି, ସବୁ କାମ ସାରିକିନି ତାକୁ ଖାଲି ନର୍ମାଲ୍ ୱାଟରରେ ଧୋଇ ଦେଇଥିଲି। ମୁଁ କହିଲି ଥାଉ, ଏକାଥରେ ମେକଅପ୍ ଭିଡ଼ିଓ କଲାବେଳକୁ ମୁଁ ତା ଦେହରେ ଫେସ୍ ୱାଶ୍ ଲଗେଇବି। ଅଇକା ଏଇଟାକୁ ମସାଜ କଲି, ସନ୍ଧ୍ୟାବେଳକୁ ମେକଅପ୍ ଭିଡ଼ିଓ କରିବି। ଆକୁ 5-10 ମିନିଟ୍ ରଖିବି, ରଖିକି ଆକୁ ଧୋଇଦେବି। ପୁଣି ଯାଇକି ଫେସ୍ ୱାଶ୍ କଲାବେଳକୁ ଫେସ୍ ୱାଶ୍ ଲଗେଇକି ଫେସ୍ ଯେଉଁ ମେକଅପ୍ ଭିଡ଼ିଓ କଲାବେଳକୁ ଫେସ୍ ୱାଶ୍ କରିବି। କେମିତି ଦେଖାଯାଉଛି ଫେସ୍? ପୁରା ଗ୍ଲୋ କରୁଥିବ। ଦାଗ ଯାଉନାହିଁ, ଟିକେ ଟିକେ ଦାଗ ଆଉ ଅଛି। ଏଇ ଦାଗକୁ କ'ଣ କରିବି? ଆଜି ରାତିରେ ଆଳୁ ରସ ଲଗେଇବି। ଆଳୁ ରସ ଲଗେଇଲେ ତ ପଳେଇବ ନା, ମଝିରେ ଲଗାଉଥିବି। ଆଳୁ ରସ 2-3 ଥର ଲଗେଇଦେଲେ ହଳଦୀ ଆଳୁ ରସ ସେ ସବୁ ପଳେଇବ, ସଫା ହେଇଯିବ। ଏଇଠି ଗୋଟେ ଆଉ ଇଏ ଆସିନାହାନ୍ତି। ଭେରି ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଇଗଲାଣି 8ଟା ବାଜିଲାଣି, 8ଟା ବାଜିଲାଣି। ମୁଁ ଏଠି ମେକଅପ୍ ଭିଡ଼ିଓ ଗୋଟେ କରିଥିଲି। ସବୁ କାମ ସାରିଲି, ତାପରେ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନଙ୍କ ସାଙ୍ଗେ ବେଶୀ ଭଲସେ କଥା ହେବି ହେଇନି। ଭିଡ଼ିଓ ବି ଆଜି ସେମିତି ସିମ୍ପଲ୍ ସିମ୍ପଲ୍ ଯାଇଛି। ଆଉ କେମିତି ଦେଖାହେଉଛି ମୋତେ କମେଣ୍ଟ ଲେଖି ଜଣାଇବେ। ଦୁଇଟା ତିନିଟା ଫଟୋ ସୁଟ୍ କରିଦେଲି ଆଉ ରିଲ୍ସ ଗୋଟାଏ କରିଛି। ଭଲସେ ଝିଅ କରିପାରିଲାନି, ଝିଅକୁ ଦେଲି ଯେ କରିପାରିଲାନି। ତଥାପି ସେଇଟା ରଖିଛି, ଖାଲି ଚାଲିଟା ହେଲାନି ଭଲସେ, ତଥାପି ତାକୁ ଡ୍ରାଫ୍ଟରେ ରଖିଛି। ଆଉ ଚାଲନ୍ତୁ, ଛୁଆମାନେ ଗଲେଣି ଭାରି ଖାଇବାକୁ, ଆଉ ମୁଁ ଯାଉଛି ଏସବୁ ପକେଇଛି ଆକୁ। ୱାଟର ପ୍ରୁଫ୍ ମେକଅପ୍ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ୱାଟର ପ୍ରୁଫ୍ର ମାନେ କମ୍ ମାନେ ଇଏରେ ୱାଟର ପ୍ରୁଫ୍ ମେକଅପ୍ କେମିତି କମ୍ ପଇସା ଜିନିଷରେ କେମିତି ୱାଟର ପ୍ରୁଫ୍ ମେକଅପ୍ କରିଛି, ସେଇଟା ଆପଣମାନଙ୍କୁ ଏ ଭିଡ଼ିଓଟା ଆପଣମାନେ ଯାଇକିନି ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନମୟୀରେ ଦେଖିଦିଅନ୍ତୁ। ସେଇଥିରେ ଦେଖିବେ। ସେଇଥିରେ ମୁଁ କାଲି ପୋଷ୍ଟ କରିବି, ଆସନ୍ତାକାଲି। ଆସନ୍ତାକାଲି କ'ଣ, 2 ଦିନ ଭିତରେ କେଉଁଦିନ ପୋଷ୍ଟ କରିବି, ସେଇ ଚ୍ୟାନେଲରେ ଦେଖିବେ। ସେଥିରେ ଗୋଟେ ଛାଡ଼ିଛି, ଏଇଟା ଗୋଟେ ଛାଡ଼ିବି। ଆପଣମାନେ ଦେଖୁନାହାନ୍ତି ଆଉ ସେ ଚ୍ୟାନେଲରେ। ଆଉ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ପାଟିରେ ପଶୁନି, ପାଟି ନାଗୁଛି ଏଇକା ତରତରରେ। ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଥିରେ ଲିଙ୍କଟାକୁ ଦେଇଦେବି, ଲିଙ୍କଟା ଯାଇକି ସେୟାର ଦେଖିବେ। ଆଉ ଦେଖିବା କ'ଣ ହେଉଛି। ଆଉ ମୁଁ ଯିବି ଖାଇବା ପାଇଁ ବୋଲି ବାହାରେ କହୁଛନ୍ତି, କିନ୍ତୁ ମୁଁ ଗଲାବେଳେ ଏ ଆଇଲାସେସ୍ଟା ଖୋଲିଦେବି, ନେକଲେସ୍ ଖୋଲିଦେବି, ଖାଲି କାନରେ ପିନ୍ଧିଦେବି, ଚୁଟି ସେମିତି କ୍ଲଚର୍ ମାରିଦେଇକି ଯିବି। ଏଇ ଶାଢ଼ୀ ପିନ୍ଧିଛି ଏମିତି, ଖାଲି କ୍ଲଚର୍ ମାରିବି, ଚୁଟି ଇଏ କରିବି, ଖୋସା କ୍ଲଚର୍ ମାରିବି ଆଉ ନେକଲେସ୍ଟା ଖୋଲିଦେବି, କାନଟା ପିନ୍ଧିଥିବି। ଆଉ କେମିତି ଦେଖାହେଉଛି ମେକଅପ୍ଟାକୁ ପୁରା ପୁରା ଭଲ। ମେକଅପ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏତିକି କାମ ସିନା କରିଦେଲି, କ'ଣ ହେଇଛି ଦେଖନ୍ତୁ। ଖଟ ଉପରେ ଯାକ ସବୁ ଛିନଛତ୍ର ହେଇଛି। ଏସବୁ ସଜାଡ଼ିକି ରଖିବା ପାଇଁ ତାକୁ ମୋତେ ଆଜ୍ଞା ସେଟ୍ କରିବା ପାଇଁ ଘଣ୍ଟା ଲାଗିଯିବ। ଆଉ ମୁଁ ଶାଢ଼ୀ କେଉଁ ଶାଢ଼ୀ ପିନ୍ଧିବି ବୋଲି ମୁଣ୍ଡ କିଛି କାମ କଲାନି। ସେଠି ସବୁ ପକେଇଛି ଗଦରେଜ ବାହାର କରିକି, ମୋ ବ୍ଲାଉଜ୍ ଫ୍ଲାଉଜ୍ ସବୁ ଅଳିଆ ମଳିଆ କରି ପକେଇଛି ଘରକୁ। ତାକୁ ସବୁ ସେଟ୍ କରିସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୋତେ କମେଣ୍ଟ ଲେଖି ଜଣେଇବେ ମେକଅପ୍ଟା କେମିତି ଲାଗୁଛି, ମେକଅପ୍ ଲୁକ୍ଟା। ସେ ଦୁଇଟା କାହାନ୍ତି?
ବର୍ଷା ହେଇକି ସବୁ ଡ୍ୟାମେଜ୍ କରିଦେଲା ଆଉ ବର୍ଷା ହେଇକି ସବୁ ଡ୍ୟାମେଜ୍। ତୋ ଆଜ୍ଞା କୋଟିପତିଟା ଆଉ ନା ଦେଖ। ପୁଅ ଝିଅ ଭିତରେ ଅଛନ୍ତି। ମୁଁ ଶୁଣିଲି ତ ଭଲ ପଇସା କମଉଛୁ। ହଁ, ତୁ ରଥଟି ହଁ ଭଲ ପଇସା କମଉଛୁ କୁଆଡ଼େ।
ପତ୍ର ଟିକେ ଆଣିଦେଲୁ ମୋ ପାଇଁ। ସେଠି ଖାଇ ପିଇକି ଆସିଗଲି। ଯାଇଥିଲି ଷୋଳ ପୂଜା ଯେଉଁ ଦେଖି ଆପଣମାନଙ୍କୁ ଟିକେ ନା ଭିଡ଼ିଓ କରିଛି, କାହିଁକିନା ଆମ ସବୁ ବଡ଼ ଲୋକ, ସବୁ ଘର ଲୋକ, ସେଠି ଭିଡ଼ିଓ କରିବା ଟିକେ ଅଡ଼୍ ଲାଗିଲା। ଅଳ୍ପ ଟିକେ ଟିକେ ଭିଡ଼ିଓ କରିଛି। ଏଠି ଆସି ଶାଢ଼ୀ ଫାଢ଼ୀ ଚେଞ୍ଜ କଲି, ମେକଅପ୍ ଜିନିଷ ଅଧା ଅଧା ସଜାଡ଼ିଥିଲି, ଆଉ ସବୁ ତଳେ ଥୋଇ ଦେଇଥିଲି, ଖଟ ଉପରୁ ତଳକୁ ସବୁ କାଢ଼ି ଦେଇଥିଲି, ତାକୁ ସଜାଡ଼ିଲି, ଶାଢ଼ୀ ଚେଞ୍ଜ କଲି, ଫେସ୍କୁ ଆଗ ମେକଅପ୍ ସବୁ ଆଗ ତୁଳାରେ ପୋଛିକି ଆଗ ବାହାର କଲି, ତାପରେ ଫେସ୍ ୱାଶ୍ କଲି। ଆସିଛି, ବୋତଲରେ 2ଟା ପାଣି ପୁରେଇବି, ଟିକେ ଆଳୁ ରସ ଲଗେଇବି ଦାଗ ଯିବା ପାଇଁ, ମସାଜ କରିବି। ତାପରେ ଶୁଖିଗଲା ପରେ 10-15 ମିନିଟ୍ 20 ମିନିଟ୍ ପାଇଁ ରଖିବି। ତାପରେ ସେ ଶୁଖିଗଲା ପରେ ଖାଲି ନର୍ମାଲ୍ ୱାଟରରେ ପାଣି ଧୋଇ ଦେଇକିନି ମୋର ନିଭିଆ ମଇଶ୍ଚରାଇଜର୍ ଲଗେଇବି, ଶୋଇବି। ଏତିକି ହେଲା ରାତିର ସ୍କିନ୍ କେୟାର୍। ଆଉ ଚାଲନ୍ତୁ ଟିକେ ବୋତଲ ପାଣି ପୁରେଇଦିଏ। ଖାଇ ଦେଇକି ଆଇଲି। ଆଜି ଖାଲି କଥାରେ କଥାରେ ଭିଡ଼ିଓ ସରିଯାଇଛି। ଆରେ ବୋତଲଟା ଫିଟୁନୁ। ପାଣି ପିଇବା କମିଯାଇଛି ଏବେ ସନ୍ଧ୍ୟାବେଳୁ। ଫେସ୍ଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ନା? ଆଖି ତଳ ଟିକେ କଳା କଳା ଦେଖାଯାଉଛି ନା କଳା ଲଗେଇକି? ଗତ ଯେଉଁ ଡାଟା ସରିଲା ପୂର୍ବରୁ ଯେଉଁ ଆଜି ସକାଳୁ କହୁଥିଲି ଭିଡ଼ିଓଟା ଅଛି, ସେଇଟାକୁ ଏଡ଼ିଟିଂ କରିବି ଦିନ ଯାକ ଏପଟ ସେପଟରେ ଟାଇମ୍ ପଳେଇଲା। ମୁଁ କହିଲି ଖାଇବାକୁ ଯିବିନି, ଘରେ କ'ଣ ଖାଇଦେବି, ଆଉ ସେଇଟା ଏଡ଼ିଟିଂ ଭଏସ୍ ରେକର୍ଡ଼ କରିବି, ଦେଖିଲା ବେଳକୁ ଯିବାକୁ ପଡ଼ିଲା। ଆଉ ବାବୁ ବି ନେଇକି ଆସିଥିଲା, ସେ ଯାଇଥିଲା 2 ଦିନ ପାଇଁ ପୁରୀ, ଗୋଟେ ଦିନ ପାଇଁ ସେ ଭୋଗ ନେଇକି ଆସିଥିଲା। ଆଉ ଘାଣ୍ଟ ତରକାରୀ ମା କରିଥିଲେ, ଟିକେ ନେଇକି ଆସିଥିଲା, ସନ୍ଧ୍ୟାବେଳେ ଦେଇ ଦେଇକି ଗଲା ଭାରି। ମୁଁ ତାପରେ ଗଲି ଖାଇବା ପାଇଁକା 9ଟା ରାତିରେ। ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସବୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ।
ସାରା ଭଲ ପାଇବା ଦେବେ ସେ ଆର ଚ୍ୟାନେଲକୁ। ଆର ଚ୍ୟାନେଲରେ ଯାଇକିନି ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ସେ ଚ୍ୟାନେଲ୍ ନାଁ ହେଲା ଇଟ୍ ଫୁଡ଼୍ ୱିଥ୍ ସ୍ୱପ୍ନମୟୀ। ତା ଲିଙ୍କଟା ମୁଁ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନେ ଯାଇକିନି ଚେକ୍ କରିଦେବେ। Bye, good night.